4 ଦିନ ଧରିକିରି ବର୍ଷା ହେଲା ଆଉ ଡାଲି ଯାହା କରିଥିଲୁ ଆଜ୍ଞା, କୁଲୁଦ ଆମର୍ ବିରି ଏସବୁ ନଷ୍ଟ ହେଇଯାଇଛି ଆଜ୍ଞା। 4 ଦିନ ଧରିକି ବର୍ଷା ହେଲା ବେଲେ କାଣା କର୍ମା ଆଜ୍ଞା? ଯୋଗାଯୋଗ କରିକି ସବୁ କରିଥିଲୁ ଆଜ୍ଞା, ଲାଗବାଡ଼ି କରିକିରି। ବର୍ଷା ହେବା ଲାଗି ସବୁ କୁହି ପଚିଗଲା। ଆଉ କିଛି ନାଇନ ଆଜ୍ଞା, ସବୁ ସରି ସୁଡ଼ା ଯାଇଛି ସବୁ। ହଁ, ଏକର ଏକର କ୍ଷତି ହେଇଛି, 2 ଏକର, 2.5 ଏକର, 3 ଏକର ଖଣ୍ଡେ ହେଇଯିବ। ଯେନ୍ତା ହେଲେ କିଛି କିଛି ମିଲ୍ବା ବୋଲିକି ଆମେ ଆପଣଙ୍କୁ ଦାବି କରୁଛୁ।
4 ଦିନ ବର୍ଷା ହେଲା, ଚାଷବାସ ଆମର ସବୁ ଉଜୁଡ଼ି ଗଲା, କୁହି ଯାଉଛେ ବୋଇଲେ ସେଥିର୍ଲାଗି ଆମେ ସରକାରକେ କିଛି କ୍ଷତିପୂରଣ ଲାଗି ଦାବି କରୁଛୁ। ବିରି, ମୁଗ, ମୂଲା, ଏ ପାତଲଘଣ୍ଟା ଏସବୁ ଆଜ୍ଞା ଏଇଟା ବର୍ବାଦ ହେଇଯାଇଛି। ଲାଗବାଡ଼ି ଆନିକରି ଆଜ୍ଞା, ଲୋନ୍ ଫୋନ୍ ଆନିକରି ସବୁ ଚାଷ ବାଡ଼ି କରିଛୁଁ ଆଉ ସେଥିର୍ଲାଗି ଏଇଟା ଦାବି କରୁଛୁଁ, କିଛି ସାହାଯ୍ୟ ପାଇମୁ ବୋଲିକି।
4 ଦିନ ହେଲା ଲଗାଣ ବର୍ଷା ଫଳରେ ପାତଲଘଣ୍ଟା, ବନ୍ଧାକୋବି ଆଉ ସେ ଅନ୍ୟ କୋବିମାନେ, ବାଇଗଣ ଇତ୍ୟାଦି ଯେନ୍ ଫସଲ ଆମେ କରିଥିଲୁ ଯାହା ସବୁ ଏଇ ବର୍ଷାରେ ସବୁ ପଚି ସଢ଼ି ଖରାପ ହେଇଗଲାନ, ଯାର୍ ଫଳରେ କି ଆମେ ବେଘରା ହେଇ ବସିଲୁନ, ଖାଇବା ଲାଗି କିଛି ନାଇଁ ମିଲେନ ସବୁ। ଆରୁ ମିଡ଼ିଆର ଜରିଆରେ ଜଣାଉଛୁ ଯେ ଯଦି କିଛି ସରକାର ଆମକୁ ସାହାଯ୍ୟ କରିବେ, ତାହେଲେ ପରିବାର ପ୍ରତିପୋଷଣ କରିପାରମୁ, ନହେଲେ ଭିଟାମାଟି ଛାଡ଼ିକିରି ଯିବାର୍କେ ଆମକୁ ବାଧ୍ୟ ହେବାକେ ପଡ଼ବା।
ଅଦିନିଆ ବର୍ଷାରେ ନଷ୍ଟ ହେଲା ଚାଷୀର ଏକର ଏକର ସୁନାର ପରିବା ଚାଷ, ଯେଉଁଥିପାଇଁ ଚିନ୍ତାରେ ପଡ଼ିଯାଇଛି ଚାଷୀ। ଦୀର୍ଘ 4 ଦିନର ଅଦିନିଆ ବର୍ଷା ଏବେ ଚାଷୀର ମେରୁଦଣ୍ଡକୁ ଦୋହଳେଇ ଦେଇଛି। ତୁରନ୍ତ କ୍ଷୟକ୍ଷତିର ଆକଳନ କରି ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀ ମହଲରେ ଦାବି ହେଉଛି। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।